ମୟୁରଭଞ୍ଜ ଜିଲ୍ଲାରେ ଥିବା ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟର ଅର୍ଥ ଏଠାରେ ଜୀବଜନ୍ତୁମାନେ ନିର୍ଭୟରେ ବସବାସ କରିପାରିବେ। ଆଉ ସେଥିପାଇଁ ସରକାରଙ୍କ ତରଫରୁ ବିଭିନ୍ନ ଅଧିକାରୀମାନଙ୍କୁ ନିଯୁକ୍ତି ଦିଆଯାଇ ତାହାର ତଦାରଖ କରାଯାଇଥାଏ। ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହୁଏ। କିନ୍ତୁ ପରିତାପର ବିଷୟ ଯେ ଶିକାରୀମାନଙ୍କର ଯେତେବେଳେ ଇଚ୍ଛା ସେତେବେଳେ ସେମାନେ ଅବାଧ ଶିକାର କରିବାରେ ସକ୍ଷମ ହେଉଛନ୍ତି, ଯାହାଫଳରେ ଆଜି ପ୍ରାୟ ବିଲୁପ୍ତ ହେବାକୁ ବସିଲାଣି ବାଘଙ୍କ ବଂଶ। ତେବେ ସୋମବାର ଦିନ Wild Life Crime Control Bureau, ରାଜ୍ୟ ଏସ୍ଟିଏଫ୍ ଟିମ୍ ଏବଂ ବାରିପଦା ରେଞ୍ଜର ଲକ୍ଷ୍ମୀକାନ୍ତ ବେହେରାଙ୍କ ସମେତ ତାଙ୍କ ଟିମ୍ ମିଳିତ ଭାବରେ ବାରିପଦା ସହରର ଗାନ୍ଧୀ ପାର୍କ ନିକଟରେ ଥିବା ଦିବ୍ୟା ପ୍ୟାଲେସ୍ ନାମକ ଏକ ବିଳାସପୂର୍ଣ୍ଣ ହୋଟେଲରେ ଚଢ଼ାଉ କରିଥିଲେ। ଆଉ ଏହି ଚଢ଼ାଉ ସମୟରେ ଏକ କଲରାପତରିଆ ବାଘର ଚମଡ଼ା ଉଦ୍ଧାର ହେବା ସହ ଦୁଇ ଜଣ ଆସାମୀ ମଧ୍ୟ ଧରାପଡ଼ିଥିଲେ। ତେବେ ଆଜି ପୁଣି ସେହି ଘଟଣାରେ ଜଡ଼ିତ ଲକ୍ଷ୍ମଣ ମୁର୍ମୁ ନାମକ ଆଉ ଜଣେ ଶିକାରୀଙ୍କୁ ଧରାଯାଇଥିବା ବେଳେ ତା ନିକଟରୁ 5ଟି ଧନୁ, 17ଟି ତୀର ଓ 2ଟି ଦେଶୀ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ସେପଟେ ଗତକାଲି ଗିରଫ ହୋଇଥିବା ଇଞ୍ଜିନିୟରିଂ ଛାତ୍ର ବିକାଶ ବିନୟ ସିଂଙ୍କ ବାପା ମୟୁରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ଜଣେ ରେଞ୍ଜର ଭାବେ କାର୍ଯ୍ୟ କରୁଥିବାର ସୂଚନା ମିଳିଛି।
ସାର୍, କାଲି ଯୋଉ ସାର୍ ଆରେଷ୍ଟ ହେଇଥିଲେ ସେ ବାଘଛାଲ କେସରେ ବିକାଶ ବିନୟ ସିଂ,
ହଁ।
ତାଙ୍କ ବାପା ସାର୍ ଠାକୁରମୁଣ୍ଡା ରେଞ୍ଜର?
ନାଇଁ, ସେଇଟା ତ ଏବେ ଜଏନ୍ କରିନାହାନ୍ତି ଓ।
କିନ୍ତୁ ସାର୍ ତାଙ୍କ ପୋଷ୍ଟ ରେଞ୍ଜର ଅଛନ୍ତି ବୋଧେ?
ହଁ।
ସେ ସାର୍ ବର୍ତ୍ତମାନ କୋଉଠି ସାର୍ ଥିଲେ, ବର୍ତ୍ତମାନ କୋଉଠୁ ଯାଇଛନ୍ତି ସାର୍ ଜାଣିହବ କି?
ଖବର ପାଉଛି। ନାଇଁ, ମୁଁ ଜାଣିନି ସେ ବିଷୟରେ, ମୁଁ ଟିକେ ଆୱାର ଦେଖିବି ଆଉ ସେଠି।
କିନ୍ତୁ ସାର୍ ରେଞ୍ଜର ବୋଲି ସାର୍ କନଫର୍ମ ତ?
ହଁ, ସେଇଟା କନଫର୍ମ।
ତେଣୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି ବନ ବିଭାଗର ଜଣେ ଅଧିକାରୀଙ୍କ ପୁଅ ଏହିପରି ପଶୁ ସମ୍ପଦ ହତ୍ୟା ଓ ତସ୍କରୀ ଭଳି ଘଟଣାରେ ଜଡ଼ିତ ରୁହନ୍ତି, ତାହେଲେ କିଏ ଶିମିଳିପାଳକୁ ସୁରକ୍ଷା ଦେବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଏହି ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ବିଭାଗୀୟ ଅଧିକାରୀ କେଉଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।